ଆଜି ଧାରା 370 ଉପରେ ଆସିବ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। କାଶ୍ମୀରରୁ 370 ଧାରା ହଟିବା ବୈଧ କି ନୁହେଁ ଫଇସଲା ଶୁଣାଇବେ ସିଜେଆଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ। ସେପ୍ଟେମ୍ବର 5 ତାରିଖରୁ ସଂରକ୍ଷିତ ରହିଛି ରାୟ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଟାଣୁଆ ଆଦିବାସୀ ନେତା ବିଷ୍ଣୁଦେବ ସାଏ। ରହିବେ 2 ଜଣ ଉପମୁଖ୍ୟମନ୍ତ୍ରୀ। ରମନ ସିଂ ହୋଇପାରନ୍ତି ବାଚସ୍ପତି। ଆଜି ମଧ୍ୟପ୍ରଦେଶ ଫଇସଲା, ପୁଣି ଥରେ ଫେରିବେ କି ଶିବରାଜ? ରାଜସ୍ଥାନ ଉପରେ ବି ନଜର। ସାହୁ ସାମ୍ରାଜ୍ୟ ଉପରେ 5 ଦିନ ଧରି ଆୟକର ଚଢ଼ାଉରେ ଅମାପ ସମ୍ପତ୍ତି ଠାବ। 350 କୋଟି ଟପିଲା ଟଙ୍କା ଗଣତି। 3 ଆଟାଚିରୁ ମିଳିଲା 16 କିଲୋ ସୁନା। ଅବକାରୀ କାର୍ଯ୍ୟାଳୟରୁ ସଂଗ୍ରହ ଚାଲିଛି ତଥ୍ୟ। ରେଡ୍ର 2 ଦିନ ଆଗରୁ ଗାଡ଼ିରେ କୁଆଡ଼େ ଯାଇଛି ଟଙ୍କା? ବିଦେଶୀ ଜାହାଜରୁ କୋକେନ୍ ଜବତ ମାମଲା। ଆଜି ପାରାଦୀପ ଆସିବେ ଫୋରେନ୍ସିକ୍ ଟିମ୍। ସମୁଦ୍ରରେ ବୁଡ଼ି ସୁରାଗ ଖୋଜିଲେ ସ୍କୁବା ଡାଇଭର। ଛାନଭିନ କରୁଛି କଷ୍ଟମ୍ସ ବିଭାଗ। ଆଜି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବବୃହତ୍ କେନ୍ଦ୍ରରେ ରହିଛି ବିଶ୍ୱସ୍ତରୀୟ ଉପକରଣ। ନିଯୁକ୍ତ ହୋଇଛନ୍ତି ଅଭିଜ୍ଞ ବିଶେଷଜ୍ଞ। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଶିମିଳିପାଳ ଅଭୟାରଣ୍ୟର ଚହଲା ଓ ଉପର ବାରହାକାମୁଡ଼ାରେ ତାପମାତ୍ରା 4 ଡିଗ୍ରୀ। ସେପଟେ କୋରାପୁଟର ଲମତାପୁଟରେ ଶୀତ ଲହରୀ, 7 ଡିଗ୍ରୀ ତଳକୁ ଖସିଲା ପାରଦ। ଆଗକୁ ତାପମାତ୍ରା ଆହୁରି କମିବା ଆକଳନ। ଜେଲ୍ରେ ଥିବା ଇରାନର ମହିଳା ମାନବାଧିକାର କର୍ମୀ ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ନରୱେର ଓସ୍ଲୋରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କଲେ ନର୍ଗିସ୍ଙ୍କ ପୁଅ ଓ ଝିଅ।